ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସଂପାଦକୀୟ ଜରିଆରେ ସୌମ୍ୟରଞ୍ଜନଙ୍କ ଆଲେଖ୍ୟକୁ ବିଭିନ୍ନ ମହଲରୁ ସମାଲୋଚନାର ସ୍ବର ତୀବ୍ର ହୋଇଛି। ବରିଷ୍ଠ ରାଜନେତାମାନେ ସୌମ୍ୟଙ୍କ ଅନ୍ତର୍ନିହିତ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବରିଷ୍ଠ ନେତା ସୁରେଶ ରାଉତରାୟଙ୍କଠାରୁ ଆରମ୍ଭ କରି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ସମସ୍ତେ ସୌମ୍ୟଙ୍କୁ ସମାଲୋଚନା କରିଛନ୍ତି। ରାଜନୀତିରେ କେହି କାହାକୁ ଆକ୍ଷେପ କରିବା ଉଚିତ ନୁହେଁ, ଏହା ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ସୌମ୍ୟଙ୍କ ଆଲେଖ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବଙ୍କୁ ଭରସା କରି ଲୋକଙ୍କ ସମସ୍ୟା ଶୁଣିବାକୁ ପଠାଉଛନ୍ତି, ଆଉ ସେ ଲୋକଙ୍କ ସମସ୍ୟାକୁ ଶୁଣି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଠିକ୍ ଭାବେ ଉପସ୍ଥାପନା କରୁଛନ୍ତି। ତେଣୁ ଲେଖା ମାଧ୍ୟମରେ କାହାକୁ ଡରାଇବା ନିନ୍ଦନୀୟ। ନବୀନଙ୍କ ବିରୋଧରେ ଯେତେ କହିଲେ କି ଲେଖିଲେ କେହି ଗ୍ରହଣ କରିବେ ନାହିଁ। ଯିଏ ଲୋକଙ୍କ କଥା କୁହେ ଆଉ ଲୋକଙ୍କ ପାଖରେ ଥାଏ, ସେ କେବେ ହାରିବାର ପ୍ରଶ୍ନ ଉଠୁନି ବୋଲି ପ୍ରସନ୍ନ କହିଛନ୍ତି। ସେଭଳି ସୌମ୍ୟବାବୁ ସଠିକ୍ ଭାବେ ଆକଳନ ନ କରି ସଂପାଦକୀୟ ଲେଖିଛନ୍ତି ବୋଲି କହିଛନ୍ତି ବିଧାୟକ ଅରବିନ୍ଦ ଢାଲି। ରାଜ୍ୟରେ କେଉଁଠି ଦଲାଲମାନେ ରାଜନୀତି କରୁନାହାନ୍ତି, ରାଜନୈତିକ ଲୋକ ହିଁ ରାଜନୀତି କରୁଛନ୍ତି। ପ୍ରଶାସନ ଯେମିତି ଚାଲିଛି ଆଉ ଲୋକାଭିମୁଖୀ ହୋଇଛି, ସେଥିରେ ଲୋକେ ଖୁସି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରକାଶ ବେହେରା। ଲୋକେ ଜାଣନ୍ତି ଶାସନ ବ୍ୟବସ୍ଥା କେମିତି ଚାଲିଛି, କେମିତି ପ୍ରଗତି ହେଉଛି। ତେଣୁ କିଏ କ'ଣ କହିଲା ତାହା ବଡ଼ କଥା ନୁହେଁ। ତାଙ୍କ କହିବା ପଛରେ କିଛି ଅଭିସନ୍ଧି ଥିବା ସନ୍ଦେହ କରିଛନ୍ତି ପ୍ରକାଶ।
ଉଚିତ ନୁହଁ ଏଗୁଡ଼ାକ ଆକ୍ଷେପ କାହିଁ କାହାକୁ କରିବା ଉଚିତ ନୁହଁ। ଆମେ ନବୀନ କରିବା ଉଚିତ ନୁହଁ କି ମୋଦି କରିବା ଦରକାର ନାହିଁ କି ସେ ରାହୁଲ ଗାନ୍ଧୀ କରିବା ଉଚିତ ନୁହଁ, ସେ ଖଗଡ଼େକୁ କରିବା ଉଚିତ ନୁହଁ, ଚେଲାକୁ କରିବା ଉଚିତ ନୁହଁ, ଶରତ ପଟ୍ଟନାୟକ କରିବା ଦରକାର ନାହିଁ। ଆଦର୍ଶ ନେଇକି ଚାଲ, କାମ ନେଇ ଲୋକଙ୍କ ପାଖକୁ ଯିବା, ଲୋକ ବୁଝେଇବା, ଲୋକ ଯାହା କରିବେ। ଆଉ ମୁଁ ଗାଳି ମନ୍ଦ କରିକିରି ଏଗୁଡ଼ା କାମ ନୁହଁ, ଏଗୁଡ଼ା ନିନ୍ଦନୀୟ।
ସେଇଟା ତାଙ୍କର ଅଧିକାର ଅଛି। ସିଏ ଯଦି କାହାକୁ ପଠେଇଲେ, କ'ଣ ପାଇଁ ପଠେଇଲେ? ତାଙ୍କର ବିଶ୍ୱାସ ଅଛି ଯେ ଏଇ ଲୋକଟା ଗଲେ ଭଲ କାମ କରିବ। ସେଇ ବିଶ୍ୱାସ ଉପରେ ଭରସା ରଖିକିରି ସେ ପଠେଇଛନ୍ତି। ଯିଏ ଯାଇଛନ୍ତି ସେ ପ୍ରକୃତରେ ତାଙ୍କ ଭରସା ରକ୍ଷା କରିଛନ୍ତି କି ନାହିଁ ଦେଖିବାର କଥା। ସିଏ ତା ମୋତେ ଲାଗିଲା ସିଏ ଯାହାକୁ ପଠେଇଛନ୍ତି ଏତେ ସୁନ୍ଦର କାମ କରୁଛନ୍ତି। ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହେଉଛି ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ। ମୁଁ କହିଦେଇଛି ସବୁ ଆଗରୁ। ନବୀନ ପଟ୍ଟନାୟକ ଖାଲି ଲେଖିଲେ କ'ଣ, କହିଲେ କ'ଣ, ଆପଣ ଯେତେ ବି ଭାଷଣ ଦିଅନ୍ତୁ ଲୋକ ଗ୍ରହଣ କରିବେ ନାହିଁ। କାରଣ ଲୋକମାନେ, ଯିଏ ଲୋକ ନେତା ଲୋକଙ୍କ ପାଖରେ ଥାଏ, ସେ ଲୋକଙ୍କର କଥା କହେ, ତାର ହାରିବାର ପ୍ରଶ୍ନ ଉଠୁନି।
ସୌମ୍ୟବାବୁ ତାଙ୍କ ମନରେ ଯେତେବେଳେ ଯାହା ଆସେ ସେ କହିଦିଅନ୍ତି, ତେଣୁକରି ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ନାଇଁ, କେଉଁ ଟିମ୍ ଚଳାଉ ନାହିଁ। ଓଡ଼ିଶା ଠିକ୍ ଠାକ୍ରେ ଚାଲିଛି, କିଛି ଅସୁବିଧା ନାହିଁ। ଠିକ୍ ଠାକ୍ରେ ଚାଲିଛି ବୋଲି ତ ଆଜି ଓଡ଼ିଶାରେ ଏତେ ଡେଭଲପ୍ ହେଇପାରୁଛି। ଆଉ ଆମେ ଯଦି ଇଆଡ଼େ ସିଆଡ଼େ କଥା କହିବା, ସେ କଥାର ଅର୍ଥ କ'ଣ? ନାଇଁ, ଦେଖନ୍ତୁ, ମୁଁ ଭାବୁଛି ବିଜେଡ଼ି ଯେଉଁ କାମ ଚାଲିଛି, ବିଜେଡ଼ି ଯେଉଁ କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିରେ ପ୍ରଭାବ କ'ଣ ପଡ଼ିବ? ପ୍ରଭାବର କିଛି ପ୍ରଶ୍ନ ଉଠୁନାହିଁ। ଦଳ ତାଙ୍କୁ କ'ଣ ଏ କଥା କହିବାକୁ କହିଛନ୍ତି କି? ସେ ତାର ବ୍ୟକ୍ତିଗତ କଥା କହୁଛି।
ସିଏ କ'ଣ ମନ୍ତବ୍ୟ ଦେଉଛନ୍ତି ଏବଂ ଦଳ ପ୍ରତି ତାଙ୍କର କ'ଣ ରହିଛି ସେ ଉପରେ ଅଲରେଡ଼ି ସିଏ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଯିଏ ତାର ଦେବା କଥା ଅଲରେଡ଼ି ଦେଇସାରିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଏଇ ସରକାର ଯେଉଁଭଳି ଭାବରେ ଲୋକାଭିମୁଖୀ ଅଛି, ଲୋକମାନଙ୍କ ପାଖରେ ଯାଇକି କାର୍ଯ୍ୟ କରୁଛି, ପ୍ରଶାସନ ଲୋକାଭିମୁଖୀ ହେଇଛି, ଲୋକଙ୍କ ପାଖରେ ଯାଇ ପହଞ୍ଚି। ତେଣୁ ନିଶ୍ଚିତ ଭାବରେ ଏଥିରେ ଲୋକମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଗତିର ଧାରା ବର୍ତ୍ତମାନ ଓଡ଼ିଶାରେ ଚାଲିଛି ସେ କଥା ସମସ୍ତେ ଜାଣନ୍ତି। ତେଣୁ କାହାର ବ୍ୟକ୍ତିଗତ କଥାକୁ ନେଇ ଏ ବିଷୟରେ ମୁଁ କିଛି କହିବାକୁ ଚାହେଁନି।